ମୁଁ କହିବି, ଦେଖିଲା ଭଳିଆ ସିନେମାଟିଏ ହେବା ଦରକାର। ସେ ପ୍ରଯୋଜିକା ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ଲେଖକ ହୁଅନ୍ତୁ, କାହାଣୀକାର ହୁଅନ୍ତୁ, ସଙ୍ଗୀତକାର ହୁଅନ୍ତୁ, ଯେଉଁମାନେ ଆମେ ଅଭିନୟ କରିଛୁ।
ରାଗିଲେ ସିଦ୍ଧାନ୍ତ ମହାପାତ୍ର ଆଉ କହିଲେ ଏହିଭଳି କଥା। ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣ ନିଶ୍ଚୟ ଜାଣିଥିବେ। ଅଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ଓଡ଼ିଆ ସିନେମାକୁ ନେଇ କହିଛନ୍ତି, ମୁଁ କେବଳ ଏତିକି କହିବି, ଆଜିର ଯେତେ ଯୁବ କଳାକାର, ମୋର ଅନୁରୋଧ, ଯେଉଁ ସିନେମା ଆମେ ତିଆରି କରୁଛୁ ତାହା ଦର୍ଶକଙ୍କ ପାଇଁ କରୁଛୁ। ଯଦି ଦର୍ଶକ ଆମକୁ ପସନ୍ଦ ନ କରନ୍ତି, ତାହେଲେ ଏହି ସିନେମା କରିବା କିଛି ବି ମୂଲ୍ୟ ନାହିଁ। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଉପରକୁ ନେବା ପାଇଁ ହେଲେ ଆମେ ସବୁବେଳେ ଗୋଟିଏ କଥା ମନେ ରଖିବା ଉଚିତ, କାହାଣୀଟି ଯେତେ ଖରାପ ହେଉ ମଧ୍ୟ ସେଇଟା ଆମ ନିଜର ହେବା ଦରକାର। ତାହେଲେ ଯାଇ ଆମେ ଦର୍ଶକଙ୍କ ଠାରୁ ଭଲ ପାଇବା ମିଳିପାରିବ ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତ ନିଶ୍ଚୟ ଉନ୍ନତି କରିବ। ଆମେ ନିଜେ ଷ୍ଟୋରି ଲେଖିବା ଓ ଫିଲ୍ମ ନିର୍ମାଣ କରିବା। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।